ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ୟୁନିକ୍ ଷ୍ଟୋରି ବିଷୟରେ ଜାଣିବା, ଯେଉଁ ଷ୍ଟୋରିର ନାଁ ହେଉଛି ଦ ଭ୍ୟାଲୁ ଅଫ୍ ଲାଇଫ୍, ଯେ ଜୀବନର ମୂଲ୍ୟଟା ପ୍ରକୃତରେ କ'ଣ। ଏ ଭିଡ଼ିଓଟିକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଗୋଟିଏ ଦିନର କଥା, ଗୁରୁକୁଳର ଗୁରୁଙ୍କଠାରୁ ତିନି ଜଣ ଛାତ୍ର ସେମାନଙ୍କ ଶିକ୍ଷା ଶେଷ କଲେ। ସେମାନଙ୍କ ଗୁରୁ ସେମାନଙ୍କଠାରୁ ଅର୍ଥ ଦାବି କଲେ ନାହିଁ, କିନ୍ତୁ ଛାତ୍ରମାନେ ବିଦ୍ୟାଳୟ ଛାଡ଼ିବା ବେଳେ ସାମାନ୍ୟତମ କୃତଜ୍ଞତା ଜଣାଇବେ ବୋଲି ଭାବିଲେ। ସେମାନେ ସେମାନଙ୍କ ଅଭିପ୍ରାୟ ଗୁରୁଙ୍କୁ ଜଣାଇଲେ ଆଉ ସେମାନଙ୍କଠାରୁ କିଛି ଗୁରୁ ଦକ୍ଷିଣା ନେବାକୁ ଜିଦ୍ କଲେ। ଗୁରୁ ହସିଲେ, ଠିକ୍ ଅଛି, ଆଣ, ଯାହା କାହାକୁ କହି ପୂରା ବସ୍ତା ଝାଡ଼ୁପତ୍ର ଆଣି ମୋତେ ଦିଅ। ଶିଷ୍ୟମାନେ ରାଜି ହେଲେ। ଶୁଖିଲା ପତ୍ର ଆଣିବାକୁ ଗଲେ। ସେମାନେ ସନ୍ଦେହ କଲେ, ଗୁରୁ କାହିଁକି ସେମାନଙ୍କୁ ଶୁଖିଲା ଝଡ଼ାପତ୍ର ଦକ୍ଷିଣା ଆକାରରେ ନେବାକୁ କହିଲେ? ଏ ପତ୍ରଗୁଡ଼ିକ କୌଣସି କାର୍ଯ୍ୟ ପାଇଁ ଅଦରକାରୀ। ସେମାନେ ଜଣେ କୃଷକ ପାଖକୁ ଯାଇ ଗୋଟିଏ ବସ୍ତା ଝଡ଼ାପତ୍ର ମାଗିଲେ। ସେ କହିଲା, ମୁଁ ତୁମକୁ ସେଗୁଡ଼ା ଦେଇପାରିବିନି, ମୁଁ ସେଇ ପତ୍ରରେ ମୋ ବଗିଚା ସେବା କରୁଛି। ସେମାନେ ଜଣେ ମଧ୍ୟବିତ୍ତ ଶ୍ରେଣୀର ଭଦ୍ରଲୋକ ପାଖକୁ ଯାଇ ତାଙ୍କ ଘରୁ ଝଡ଼ାପତ୍ର ମାଗିଲେ। ମୁଁ ଦୁଃଖିତ, ସେଗୁଡ଼ିକୁ ମୁଁ ଦେଇପାରିବିନି, ମୁଁ ସେଥିରେ ଖାଇବା ପତ୍ର ଥାଳି ତିଆରି କରିବି। ସେମାନେ ଜଣେ ବୃଦ୍ଧା ମହିଳାଙ୍କୁ ପଚାରିଲେ, ମୁଁ ଏ ପତ୍ର ଜାଳି ରୋଷେଇ କରିବି, ମୁଁ ବି ଦେଇପାରିବିନି। ବୁଢ଼ୀ ମହିଳା ଜଣକ ମନା କଲା। ଏମିତି ସେମାନେ ଚେଷ୍ଟା କଲେ, କିନ୍ତୁ ଝଡ଼ାପତ୍ର ପାଇଲେନି। ସେମାନେ ଗୁରୁଙ୍କ ପାଖକୁ ଯାଇ ସେମାନଙ୍କ ଅସାମର୍ଥ୍ୟ ପ୍ରକାଶ କଲେ। ସେମାନଙ୍କୁ ଦେଖି ଗୁରୁ କହିଲେ, ବୁଝିଲ, ଯେମିତି ଝଡ଼ାପତ୍ର ମୂଲ୍ୟବାନ, ସେମିତି ଆମ ଜୀବନ ସମ୍ପର୍କରେ ଭାବ। ମୁଁ ଚାହିଁଲି ତୁମେମାନେ ଏହି ସତ୍ୟକୁ ବୁଝିଥାଅ, ବଞ୍ଚି ରୁହ, ତାହା ମୁଁ ତୁମ ପାଖରୁ ଚାହୁଁଥିଲି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।